କଳାହାଣ୍ଡିର ନର୍ଲାରୁ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତର ପ୍ରସଙ୍ଗରେ ରେଳମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ଲେଖି ସୁରେଶ ପ୍ରଭୁଙ୍କଠାରୁ ଉତ୍ତର ଚାହିଁଛନ୍ତି ନବୀନ। ଚିଠିରେ ଲେଖାଯାଇଛି, ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତର ପ୍ରସଙ୍ଗ ସତ ନା ମିଛ ତାହା ରେଳମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଗଣମାଧ୍ୟମରେ ସ୍ଥାନାନ୍ତର ନେଇ ପ୍ରକାଶ ପାଇଥିବା ରିପୋର୍ଟ ମିଛ ବୋଲି ନବୀନ ଚିଠିରେ ଆଶା ପ୍ରକାଶ କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ଏହା ଆଘାତ ଦେଇଥିବାରୁ ରେଳମନ୍ତ୍ରୀଙ୍କଠାରୁ ସକାରାତ୍ମକ ଉତ୍ତର ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଏହି ଚିଠିରେ ଯୁକ୍ତି ଦର୍ଶାଇଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ତିନିଟି ବଡ଼ ବଡ଼ ୱାଗନ ଫ୍ୟାକ୍ଟ୍ରି ଥିବାବେଳେ ଓଡ଼ିଶାରେ ଆଦୌ ନାହିଁ। ପୂର୍ବତଟ ରେଳବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ନେଉଥିବା ବେଳେ ସ୍ୱାଭାବିକ ଭାବେ ଓଡ଼ିଶାରେ ଏହି ଫ୍ୟାକ୍ଟ୍ରି ସ୍ଥାପନ କରାଯିବା ଦରକାର ବୋଲି ନବୀନ ଲେଖିଛନ୍ତି। 2013-14 ରେଳ ବଜେଟ୍ରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ନର୍ଲାରେ ଏକ ୱାଗନ ଫ୍ୟାକ୍ଟ୍ରି ବସାଇବାକୁ ଘୋଷଣା କରାଯାଇଥିଲା। ରାଜ୍ୟ ସରକାର ଏଥିପାଇଁ ଆବଶ୍ୟକୀୟ ଜମି ଓ ପାଣି ଯୋଗାଇ ଦେବାକୁ ସମସ୍ତ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଏହାକୁ ଆନ୍ଧ୍ରକୁ ସ୍ଥାନାନ୍ତର କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ କଳାହାଣ୍ଡିରୁ ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତରକୁ ବିରୋଧ କରି ଆସନ୍ତାକାଲି ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ।